ଆଜିକା ଡେଟ୍ରେ ଲୋକମାନେ ଅଶ୍ୱନୀ ବୋଲି କେହି ଜାଣିନାହାନ୍ତି, ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି। କାହିଁକିନା ଏଇ ଯେଉଁ ନାଁଟା ମୋତେ ସିରିଏଲରୁ ମିଳିଛି, ଟିଭି ପରଦାରୁ ମିଳିଛି ମୋତେ, ସେଇ ଯେଉଁ ନାଁଟା ଯୋଗୁଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ତେଣୁ ପସନ୍ଦ ଭଲ ପାଇବା ଲୋକମାନଙ୍କର ଅଛି ଏଇଥିପାଇଁ ଯେ ମୁଁ ପରିଶ୍ରମ କରିବି, କରୁଛି। ମୁଁ କେବେ ବି କୌଣସି ଅଭିନୟ କ୍ଷେତ୍ରରେ ପରିଶ୍ରମ କରିବା ପାଇଁ କେବେ ବି ନିଜକୁ ପଛେଇନି। ଯେତେ କଷ୍ଟ ହେଲେ ବି ପରିଶ୍ରମ କରିଚାଲିବି। ଆଉ ବାକି ରହିଲା ଉପରବାଲା ଉପରେ କଥା।
ସେଥିରେ ଯେଉଁ ଥିଲା ଅଶ୍ୱନୀ ଭାଇ କାମ କରୁଥିଲେ ସିରିଏଲରେ, ଆଜି ଯାତ୍ରାରେ କାମ କରୁଛନ୍ତି, କୋଉଠି ଆତ୍ମସନ୍ତୋଷ ବେଶୀ ମିଳେ?
ସବୁଠି, କାହିଁକିନା ମୁଁ କୌଣସି ଜିନିଷ ଛାଡ଼ିନି ନା ସିରିଏଲ୍ ଛାଡ଼ିଛି, ମୁଁ ସିରିଏଲ୍ ଛାଡ଼ିନି। ବାସ୍ କିଛି ଏଇ ଯାତ୍ରା କରୁଛି ବୋଲି ଏଇ ବର୍ଷ ଟିକେ ନାକୁ ବନ୍ଦ କରିଦେଇଛି। ଆଉ ଆସନ୍ତା ଭବିଷ୍ୟତ ନିଶ୍ଚିତ ଭାବରେ ସିରିଏଲ୍ କରିବି, ଫିଲ୍ମ କରିବି। କାହିଁକିନା ଯାତ୍ରାଟା ମୋର ମୂଳ ନୁହଁ, ମୋର ସେଇଟା ହେଉଛି ମୂଳ। ଦରକାର ପଡ଼ିଲେ ମୁଁ ସିରିଏଲ୍ ଛାଡ଼ି, ଯେଉଁ ଯାତ୍ରା ଛାଡ଼ିଦେବି, ସିରିଏଲ୍ ଛାଡ଼ିପାରିବି ନାହିଁ। ମେ ବି
କିନ୍ତୁ ଆମେ ଦେଖୁଛୁ ଯାତ୍ରାରେ ଆପଣଙ୍କର ନିଖୁଣ ଅଭିନୟ, କୋଉଠି ନା କୋଉଠି ଦର୍ଶକ ବେଶୀ ପସନ୍ଦ କରୁଛନ୍ତି ସିରିଏଲ ଅପେକ୍ଷା।
ନାଇଁ, ଯେଉଁଠି ବି ନାଇଁ, ସେମିତି ନାହିଁ। ସିରିଏଲ୍ ବି ଲୋକମାନେ ମୋତେ ପସନ୍ଦ କରିଛନ୍ତି। ଯଦି ସିରିଏଲ୍ ଲୋକମାନେ ପସନ୍ଦ ନ କରିଥାନ୍ତେ, ତାହେଲେ ମୁଁ ଯାତ୍ରାକୁ ଆସିନଥାନ୍ତି। କାହିଁକିନା ସିରିଏଲ୍ ଜଗତରେ ମୋତେ ଗୋଟେ ନୂଆ ନାଁ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି ଟିକେ କରିବା ପାଇଁ ଆଉ ଟିକେ। ସେଇଟା ଆକ୍ଚୁଆଲି ଦର୍ଶକମାନଙ୍କର କୌଣସି ଆକ୍ରୋଶ ନୁହଁ, ଏଇଟା ଆକ୍ଚୁଆଲି ପ୍ରକୃତରେ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ। ଯାଉ, କାହିଁକିନା ଆମେ ଭଗବାନ କେହି ଦେଖିନେ, ଭଗବାନ କେହି ଜାଣିନେ, ଭଗବାନଙ୍କ ପାଖରେ ଆଶୀର୍ବାଦ କ'ଣଟା ଆମେ ପାଇପାରୁନେ। ଏ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଯାହାଫଳରେ କି ଆମେ ତାଙ୍କମାନଙ୍କ ପାଖରୁ ଡାଇରେକ୍ଟ ଆଶୀର୍ବାଦ ପାଇପାରୁଛୁ। ସେଇଟା ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବହୁତ ବଡ଼ କଥା। ବହୁତ ବଢ଼ିଆ ଲାଗିଲା। କାଲି ତ ଚେୟାର ପଡ଼ିଲେ। ପ୍ରଥମ ଦିନ ଯେଉଁଦିନ ଆମର ହେଇଥିଲା, ସେଦିନ କିଛି ଦର୍ଶକ ମଞ୍ଚ ଉପରୁ ଉଠି ଯାଇଥିଲେ ଅଟକେଇବା ପାଇଁ। ଭଲ ଲାଗେ ଯେତେବେଳେ ଦର୍ଶକମାନଙ୍କ ଡାଇରେକ୍ଟ ରିଆକ୍ସନ୍ ଆସେ, ଏଇଟା ଆହୁରି ଆମକୁ ଅଭିନୟ କରିବା ପାଇଁ ଆହୁରି ଇନ୍ଧନ ଯୋଗାଏ, ଆଉ ଟିକେ ଆମ ଭିତରେ ଉତ୍ସାହ ଆଣେ, ଆଉ ଟିକେ ଏନର୍ଜି ଯୋଗାଏ। ଯେତିକି ଆମେ ଅଭିନୟ କରୁ, ତାଠୁ ଅଧିକ ଅଭିନୟ ଆଉ ଟିକେ ବଢ଼ିଯାଏ, ଯାହାଫଳରେ କି ଆଉ ସେ ସିନ୍ଟା ମଜା ଲାଗେ କରିବା ପାଇଁ ଆଉ ଟିକେ।
ଯାତ୍ରାରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଏଥିରେ ଗୁଡ଼ିଏ ସିନ୍ ଅଛି, ଘୁଷୁରି ଘୁଷୁରିକି ଯାଉଛନ୍ତି, ଦାନ୍ତରେ କାମୁଡ଼ିକି ଲୋଟାରେ ପାଣି ଢାଳୁଛନ୍ତି। ଏ ଯୋଉ ସିନ୍ଟି କୋଉଥିପାଇଁ ଆଜି ନାଟକଟି ହିଟ୍, କେତେ କଷ୍ଟ କରିବାକୁ ପଡ଼େ?
ଏଇଟା ଆପଣମାନେ ଜାଣିପାରୁଥିବେ, କାରଣ ମେନ୍ ମୁଖ୍ୟ ମଞ୍ଚରୁ ସାଇକ୍ଲୋରାମା ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ଆସିବା, that two ଗୋଟେ ହାତରେ, ଆଉ ଗୋଟେ ହାତ ପାରାଲିସିସ୍ ଆସିବା, ଦାନ୍ତରେ ପାଣି ଢାଳ, ପୁରା ପାଣି ଫୁଲ୍ ଅଛି ଢାଳରେ, ତାକୁ ପୁଣି ଘୁଷୁରି ଘୁଷୁରି ନେବା, ନିଜକୁ ବାଲାନ୍ସ କରି ଠିଆ କରେଇବା ଗୋଟେ ଗୋଡ଼ରେ, ତାପରେ ପାଣି ଅଜାଡ଼ିବା, ବହୁତ କଷ୍ଟଦାୟକ ଜିନିଷ। ଯେ ଆମେ ଏମିତି କରିବା, ସେମିତି କରିବା, ପରସ୍ପରର କୌଣସି ଇଗୋନେସ୍ ତାଙ୍କ ଭିତରେ ନାହିଁ। କୌଣସି ଯେ ନାହିଁ ମୁଁ କାହିଁ ଶୁଣିବି, ଗୋଟେ ମୁଁ ଏତେ ବଡ଼ ଅନୁଷ୍ଠାନରେ ଗୋଟେ ଅଭିନେତ୍ରୀ ହେଇଛି, ହିରୋଇନ୍ କରୁଛି, ତାଙ୍କର ଯେଉଁ ଇଗୋନେସ୍ ଥାଏ, ଇଗୋଇଜିମ୍, ସେସବୁ ତାଙ୍କ ଭିତରେ ନାହିଁ। ବହୁତ ଭଲ ଅଭିନେତ୍ରୀ ଜଣେ, ଭଲ ଅଭିନୟ କରୁଛନ୍ତି। ତେଣୁ ତାଙ୍କ ସାଙ୍ଗେ ମିଶିକି ମୁଁ ଟିକେ ଭଲ ଅଭିନୟ କରିଦିଏ ଆଉ।
ସାଙ୍ଗରେ ଆପଣ କେତେ ମାନେ ଫ୍ରିକ୍ୱେଣ୍ଟଲି ନାଟକ କରୁଛନ୍ତି, କେତେ ଭଲ ଲାଗେ ସୋନାଲିଙ୍କ ସାଙ୍ଗରେ?
ବହୁତ ଭଲ ଲାଗେ, କାହିଁକିନା ସୋନାଲି ବହୁତ ଭଲ ଆର୍ଟିଷ୍ଟ, ଗୋଟେ ମାନେ ଯେଉଁ କହନ୍ତି ନିଖୁଣ ଅଭିନେତ୍ରୀ, ସୁନ୍ଦର ଭାବରେ କରନ୍ତି। ଆକ୍ଚୁଆଲି କ'ଣ ନା, ମାନେ ଆମ ଦୁଇ ଜଣଙ୍କର ଚିନ୍ତାଧାରା ହଉ ବା ଗୋଟେ ସିନ୍ କି କଲାବେଳେ ମୁଁ କ'ଣ ଚାହେଁ, ସେ କ'ଣ ଚାହାନ୍ତି, ଏଇଟା ପରସ୍ପର ବୁଝା ମାନେ ବୁଝାମଣା ହେଇଯାଏ, ଯାହାଫଳରେ କି ସିନ୍ଟି ଭଲ ଲାଗେ, ମାନେ ମ୍ୟାଚ୍ କରେ, ଥିଙ୍କିଂ ମ୍ୟାଚ୍ କରେ। ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆପ୍ରିସିଏସନ୍ କରନ୍ତି, ଉତ୍ସାହିତ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ଆମ କଳାକାର ଜୀବନରେ କ'ଣ, କଳାକାର ଜୀବନରେ ଗୋଟେ ଭୋକ ଥାଏ, ସେ ଭୋକଟା ହେଉଛି ଦର୍ଶକମାନଙ୍କ ଆପ୍ରିସିଏସନ୍। ସେ ଗାଳି ହିସାବରେ ହଉ କିମ୍ବା କରତାଳି ହିସାବରେ ହଉ, ଯେଉଁଟା ମିଳିବ ଗୋଟେ କଳାକାର ପାଇଁ ସେଇଟା ତାର ପେଟ ପୁରିଯାଏ, ସେଇଟା ତାର ଆଶୀର୍ବାଦ ଭଳିଆ ଲାଗେ। କାରଣ ସେମିତି ସିନ୍ ଅଛି ଯାହାଫଳରେ କି ମୋତେ କରିବା ପାଇଁ ଆଗ୍ରହ ଲାଗେ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଏଇଟା ବହୁତ ବଡ଼ କଥା।
ସୋନାଲିଙ୍କ ସାଙ୍ଗରେ ଆପଣଙ୍କ ଯୋଡ଼ି ଦର୍ଶକ ପସନ୍ଦ କରୁଛନ୍ତି। ଅନେକ ଦର୍ଶକ ଆପଣ ଦୁଇ ଜଣଙ୍କ ରୋଲରେ ବି କାନ୍ଦିବାର ବି ଆମେ ଦେଖିଛୁ। କେମିତି ଲାଗେ ସେତେବେଳେ ଦର୍ଶକ ଗୋଟେ ଆପଣ କନ୍ଦେଇ ଦିଅନ୍ତି ଦର୍ଶକ?
ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବା କଥା, କାରଣ ଦର୍ଶକମାନଙ୍କର ଆପ୍ରିସିଏସନ୍, ଦର୍ଶକମାନଙ୍କ ପାଇଁ ଆମେ ଏ ଜାଗାରେ ଠିଆ ହେଇଛୁ। ଦର୍ଶକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ହାତ ତିଆରି କଳାକାରଟିଏ ମୁଁ। ନାଟକଟା ବହୁତ କଷ୍ଟଦାୟକ ନାଟକ। ମୁଁ ଯେତେ ନାଟକ କରିଛି ଆଜି ପର୍ଯ୍ୟନ୍ତ, ସବୁଠୁ ଅଧିକା ପରିଶ୍ରମ ବୋଧହୁଏ ଏଇ ନାଟକରେ କରିଛି। ବୋଧେ ଆଉ ଭବିଷ୍ୟତରେ କୌଣସି ନାଟକରେ ଏତେ ପରିଶ୍ରମ କରିନପାରେ, ମୁଁ ଜାଣିନାହିଁ। କିନ୍ତୁ ପରିଶ୍ରମ ଅପେକ୍ଷା ଏଥିରେ ଆତ୍ମସନ୍ତୋଷ ବହୁତ ମିଳିଛି। ଆକ୍ଚୁଆଲି ଝଡ଼ ସୃଷ୍ଟି ହେଲେ ସମସ୍ତ ମନ କଷ୍ଟ ହୁଏ, କାରଣ ଝଡ଼ ସୃଷ୍ଟି ହେଲା ପରେ ବାତାବରଣ ବିଗିଡ଼ିଯାଏ, ସବୁ ଜିନିଷ ଧ୍ୱଂସ ବିଧ୍ୱଂସ ହେଇଯାଏ। ସମସ୍ତେ ଆଲୋଚନା କରନ୍ତି ଆଉ ଝଡ଼ ଯେମିତି ନ ଆସୁ, କିନ୍ତୁ ଆମେମାନେ କହୁଛୁ ଏ ଝଡ଼ ଯେତେ ଥର ବାଜିବ, ଯେତେ ଥର ହେବ, ଯେତେ ଝଡ଼ ଆସିବ, କିନ୍ତୁ ଆମକୁ ଆତ୍ମସନ୍ତୋଷ ଲାଭ କରିବ।
ଆମେ ଦେଖିଲୁ ଜହ୍ନ ରାତିରେ ଝଡ଼ ଆପଣ ସୃଷ୍ଟି କରୁଛନ୍ତି ନା ନାହିଁ ଜାଣିନୁ, ଆପଣଙ୍କ ଆକ୍ଟିଂ କିନ୍ତୁ ସମସ୍ତଙ୍କ ଦର୍ଶକଙ୍କ ମନରେ ଝଡ଼ ସୃଷ୍ଟି କରୁଛି।
ବହୁତ ବହୁତ ଧନ୍ୟବାଦ।
କେମିତି ଆପଣ ଏମିତି ଆକ୍ଟିଂ କରୁଛନ୍ତି, ତା ଉପରେ କିଛି କୁହନ୍ତୁ।
ଆକ୍ଚୁଆଲି ଝଡ଼ ସୃଷ୍ଟି ହେଲେ ସମସ୍ତ ମନ କଷ୍ଟ ହୁଏ, କାରଣ ଝଡ଼ ସୃଷ୍ଟି ହେଲା ପରେ ବାତାବରଣ ବିଗିଡ଼ିଯାଏ, ସବୁ ଜିନିଷ ଧ୍ୱଂସ ବିଧ୍ୱଂସ ହେଇଯାଏ। ସମସ୍ତେ ଆଲୋଚନା କରନ୍ତି ଆଉ ଝଡ଼ ଯେମିତି ନ ଆସୁ, କିନ୍ତୁ ଆମେମାନେ କହୁଛୁ ଏ ଝଡ଼ ଯେତେ ଥର ବାଜିବ, ଯେତେ ଥର ହେବ, ଯେତେ ଝଡ଼ ଆସିବ, କିନ୍ତୁ ଆମକୁ ଆତ୍ମସନ୍ତୋଷ ଲାଭ କରିବ। ବହୁତ ସୁନ୍ଦର ନାଟକଟି ହେଇଛି ଜହ୍ନରାତ୍ର ଝଡ଼। ୟୁନିକ୍ ପ୍ରଦୀପ ବେହେରାଙ୍କର ରାଇଟିଂ ଆଉ ଡିରେକ୍ସନ ନାଟକ। ନାଟକଟା ବହୁତ କଷ୍ଟଦାୟକ ନାଟକ। ମୁଁ ଯେତେ ନାଟକ କରିଛି ଆଜି ପର୍ଯ୍ୟନ୍ତ, ସବୁଠୁ ଅଧିକା ପରିଶ୍ରମ ବୋଧହୁଏ ଏଇ ନାଟକରେ କରିଛି। ବୋଧେ ଆଉ ଭବିଷ୍ୟତରେ କୌଣସି ନାଟକରେ ଏତେ ପରିଶ୍ରମ କରିନପାରେ, ମୁଁ ଜାଣିନାହିଁ। କିନ୍ତୁ ପରିଶ୍ରମ ଅପେକ୍ଷା ଏଥିରେ ଆତ୍ମସନ୍ତୋଷ ବହୁତ ମିଳିଛି, କାରଣ ସେମିତି ସିନ୍ ଅଛି ଯାହାଫଳରେ କି ମୋତେ କରିବା ପାଇଁ ଆଗ୍ରହ ଲାଗେ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏଇଟା ବହୁତ ବଡ଼ କଥା।
ସୋନାଲିଙ୍କ ସାଙ୍ଗରେ ଆପଣଙ୍କ ଯୋଡ଼ି ଦର୍ଶକ ପସନ୍ଦ କରୁଛନ୍ତି। ଅନେକ ଦର୍ଶକ ଆପଣ ଦି ଜଣଙ୍କ ରୋଲରେ ବି କାନ୍ଦିବାର ବି ଆମେ ଦେଖିଛୁ। କେମିତି ଲାଗେ ସେତେବେଳେ ଯେତେବେଳେ ଦର୍ଶକ ଗୋଟେ ଆପଣ କନ୍ଦେଇ ଦିଅନ୍ତି ଦର୍ଶକଙ୍କୁ ଷ୍ଟେଜ ଉପରେ?
ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବା କଥା, କାରଣ ଦର୍ଶକମାନଙ୍କର ଆପ୍ରିସିଏସନ୍, ଦର୍ଶକମାନଙ୍କ ପାଇଁ ଆମେ ଏ ଜାଗାରେ ଠିଆ ହେଇଛୁ। ଦର୍ଶକମାନଙ୍କ ଦ୍ୱାରା, ଦର୍ଶକମାନଙ୍କ ହାତ ତିଆରି କଳାକାରଟିଏ ମୁଁ। ବହୁତ ଭଲ ଲାଗେ ଯେତେବେଳେ ଦର୍ଶକମାନେ ଆପ୍ରିସିଏସନ୍ କରନ୍ତି, ଉତ୍ସାହିତ କରନ୍ତି, ଆଶୀର୍ବାଦ କରନ୍ତି। ଆଉ ଆମ କଳାକାର ଜୀବନରେ କ'ଣ, କଳାକାର ଜୀବନରେ ଗୋଟେ ଭୋକ ଥାଏ, ସେ ଭୋକଟା ହେଉଛି ଦର୍ଶକମାନଙ୍କ ଆପ୍ରିସିଏସନ୍। ସେ ଗାଳି ହିସାବରେ ହଉ କିମ୍ବା କରତାଳି ହିସାବରେ ହଉ, ଯେଉଁଟା ମିଳିବ ଗୋଟେ କଳାକାର ପାଇଁ ସେଇଟା ତାର ପେଟ ପୁରିଯାଏ, ସେଇଟା ତାର ଆଶୀର୍ବାଦ ଭଳିଆ ଲାଗେ।
ସୋନାଲିଙ୍କ ସାଙ୍ଗରେ ଆପଣ କେତେ ମାନେ ଫ୍ରିକ୍ୱେଣ୍ଟଲି ନାଟକ କରୁଛନ୍ତି, କେତେ ଭଲ ଲାଗେ ସୋନାଲିଙ୍କ ସାଙ୍ଗରେ
ବହୁତ ଭଲ ଲାଗେ, କାହିଁକିନା ସୋନାଲି ବହୁତ ଭଲ ଆର୍ଟିଷ୍ଟ, ଗୋଟେ ମାନେ ଯେଉଁ କହନ୍ତି ନିଖୁଣ ଅଭିନେତ୍ରୀ, ସୁନ୍ଦର ଭାବରେ କରନ୍ତି। ଆକ୍ଚୁଆଲି କ'ଣ ନା, ମାନେ ଆମ ଦୁଇ ଜଣଙ୍କର ଚିନ୍ତାଧାରା ହଉ ବା ଗୋଟେ ସିନ୍ କି କଲାବେଳେ ମୁଁ କ'ଣ ଚାହେଁ, ସେ କ'ଣ ଚାହାନ୍ତି, ଏଇଟା ପରସ୍ପର ବୁଝାମଣା ହେଇଯାଏ, ଯାହାଫଳରେ କି ସିନ୍ଟି ଭଲ ଲାଗେ। ମାନେ ମ୍ୟାଚ୍ କରେ, ଥିଙ୍କିଂ ମ୍ୟାଚ୍ କରେ ଯେ ଆମେ ଏମିତି କରିବା, ସେମିତି କରିବା। ପରସ୍ପରର କୌଣସି ଇଗୋନେସ୍ ତାଙ୍କ ଭିତରେ ନାହିଁ, କୌଣସି ଯେ ନାହିଁ ମୁଁ କାହିଁ ଶୁଣିବି, ଗୋଟେ ମୁଁ ଏତେ ବଡ଼ ଅନୁଷ୍ଠାନରେ ଗୋଟେ ଅଭିନେତ୍ରୀ ହେଇଛି, ହିରୋଇନ୍ କରୁଛି, ତାଙ୍କର ଯେଉଁ ଇଗୋନେସ୍ ଥାଏ, ଇଗୋଇଜିମ୍, ସେସବୁ ତାଙ୍କ ଭିତରେ ନାହିଁ। ବହୁତ ଭଲ ଅଭିନେତ୍ରୀ ଜଣେ, ଭଲ ଅଭିନୟ କରୁଛନ୍ତି। ତେଣୁ ତାଙ୍କ ସାଙ୍ଗେ ମିଶିକି ମୁଁ ଟିକେ ଭଲ ଅଭିନୟ କରିଦିଏ। ଆଉ
ଆଚ୍ଛା, ଯାତ୍ରାରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଏଥିରେ ଗୁଡ଼ିଏ ସିନ୍ ଅଛି, ଘୁଷୁରି ଘୁଷୁରିକି ଯାଉଛନ୍ତି, ଦାନ୍ତରେ କାମୁଡ଼ିକି ଲୋଟାରୁ ପାଣି ଢାଳୁଛନ୍ତି। ଏ ଯୋଉ ସିନ୍ କୋଉଥିପାଇଁ ଆଜି ନାଟକଟି ହିଟ୍, କେମିତି କଷ୍ଟ କରିବାକୁ ପଡ଼େ?
ଏଇଟା ଆପଣମାନେ ଜାଣିପାରୁଥିବେ, କାରଣ ମେନ୍ ମୁଖ୍ୟ ମଞ୍ଚରୁ ସାଇକ୍ଲୋରାମା ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ଆସିବା, that two ଗୋଟେ ହାତରେ, ଆଉ ଗୋଟେ ହାତ ପାରାଲିସିସ୍ ଆସିବା, ଦାନ୍ତରେ ପାଣି ଢାଳ, ପୁରା ପାଣି ଫୁଲ୍ ଅଛି ଢାଳରେ, ତାକୁ ପୁଣି ଘୁଷୁରି ଘୁଷୁରି ନେବା, ନିଜକୁ ବାଲାନ୍ସ କରି ଠିଆ କରେଇବା ଗୋଟେ ଗୋଡ଼ରେ, ତାପରେ ପାଣି ଅଜାଡ଼ିବା, ବହୁତ କଷ୍ଟଦାୟକ ଜିନିଷ।
ଆମେ କାଲି ଗୋଟେ ଜିନିଷ ଦେଖିଲୁ, ଦର୍ଶକ ରାଗିକି ଚେୟାର ଫୋପାଡ଼ିଲେ ଷ୍ଟେଜ ଉପରେ।
ହଁ ଆଜ୍ଞା।
ମାନେ ଆପଣଙ୍କର ଭିଲିଆନ ଯିଏ ଥିଲେ ସେମିତି ଅଭିନୟ କଲେ ଯେ ଦର୍ଶକ ଚେୟାର ଫୋପାଡ଼ିଲେ। ଆପଣ ବି ଥିଲେ ସେ ଜାଗାରେ, କେମିତି ଲାଗିଲା ସେତେବେଳେ?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। କାଲି ତ ଚେୟାର ଫୋପାଡ଼ିଲେ। ପ୍ରଥମ ଦିନ ଯେଉଁଦିନ ଆମର ହେଇଥିଲା, ସେଦିନ କିଛି ଦର୍ଶକ ମଞ୍ଚ ଉପରୁ ଉଠି ଯାଇଥିଲେ ଅଟକେଇବା ପାଇଁ। ଭଲ ଲାଗେ ଯେତେବେଳେ ଦର୍ଶକମାନଙ୍କ ଡାଇରେକ୍ଟ ରିଆକ୍ସନ୍ ଆସେ, ଏଇଟା ଆହୁରି ଆମକୁ ଅଭିନୟ କରିବା ପାଇଁ ଆହୁରି ଇନ୍ଧନ ଯୋଗାଏ, ଆଉ ଟିକେ ଆମ ଭିତରେ ଉତ୍ସାହ ଆଣେ, ଆଉ ଟିକେ ଏନର୍ଜି ଯୋଗାଏ। ଯେତିକି ଆମେ ଅଭିନୟ କରୁ ତାଠୁ ଅଧିକ ଅଭିନୟ ଆଉ ଟିକେ ବଢ଼ିଯାଏ, ଯାହାଫଳରେ କି ଆଉ ସେ ସିନ୍ଟା ମଜା ଲାଗେ କରିବା ପାଇଁ ଆଉ ଟିକେ। ସେଇଟା ଆକ୍ଚୁଆଲି ଦର୍ଶକମାନଙ୍କର କୌଣସି ଆକ୍ରୋଶ ନୁହଁ, ଏଇଟା ଆକ୍ଚୁଆଲି ପ୍ରକୃତରେ ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ। ଯାଉ, କାହିଁକିନା ଆମେ ଭଗବାନ କେହି ଦେଖିନେ, ଭଗବାନ କେହି ଜାଣିନେ, ଭଗବାନଙ୍କ ପାଖରେ ଆଶୀର୍ବାଦ କ'ଣଟା ଆମେ ପାଇପାରୁନେ। ଏ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ।
ଯାହାଫଳରେ କି ଆମେ ତାଙ୍କମାନଙ୍କ ପାଖରୁ ଡାଇରେକ୍ଟ ଆଶୀର୍ବାଦ ପାଇପାରୁଛୁ। ସେଇଟା ହେଉଛି ଗୋଟେ କଳାକାର ପାଇଁ ସବୁଠୁ ବହୁତ ବଡ଼ କଥା।
ଥିଲା ଅଶ୍ୱନୀ ଭାଇ କାମ କରୁଥିଲେ ସିରିଏଲରେ, ଆଜି ଯାତ୍ରାରେ କାମ କରୁଛନ୍ତି, କୋଉଠି ଆତ୍ମସନ୍ତୋଷ ବେଶୀ ମିଳେ?
ସବୁଠି, କାହିଁକିନା ମୁଁ କୌଣସି ଜିନିଷ ଛାଡ଼ିନି ନା ସିରିଏଲ୍ ଛାଡ଼ିଛି, ମୁଁ ସିରିଏଲ୍ ଛାଡ଼ିନି। ବାସ୍ କିଛି ଏଇ ଯାତ୍ରା କରୁଛି ବୋଲି ଏଇ ବର୍ଷ ଟିକେ ନାକୁ ବନ୍ଦ କରିଦେଇଛି। ଆଉ ଆସନ୍ତା ଭବିଷ୍ୟତରେ ନିଶ୍ଚିତ ଭାବରେ ସିରିଏଲ୍ କରିବି, ଫିଲ୍ମ କରିବି, କାହିଁକିନା ଯାତ୍ରାଟା ମୋର ମୂଳ ନୁହଁ, ମୋର ସେଇଟା ହେଉଛି ମୂଳ। ଦରକାର ପଡ଼ିଲେ ମୁଁ ସିରିଏଲ୍ ଛାଡ଼ି, ଯେଉଁ ଯାତ୍ରା ଛାଡ଼ିଦେବି, ସିରିଏଲ୍ ଛାଡ଼ିପାରିବି ନାହିଁ ମେ ବି।
କିନ୍ତୁ ଆମେ ଦେଖୁଛୁ ଯାତ୍ରାରେ ଆପଣଙ୍କର ନିଖୁଣ ଅଭିନୟ, କୋଉଠି ନା କୋଉଠି ଦର୍ଶକ ବେଶୀ ପସନ୍ଦ କରୁଛନ୍ତି ସିରିଏଲ ଅପେକ୍ଷା।
ନାଇଁ, ଯେଉଁଠି ବି ନାଇଁ, ସେମିତି ନାହିଁ। ସିରିଏଲ୍ ବି ଲୋକମାନେ ମୋତେ ପସନ୍ଦ କରିଛନ୍ତି। ଯଦି ସିରିଏଲ୍ ଲୋକମାନେ ପସନ୍ଦ ନ କରିଥାନ୍ତେ, ତାହେଲେ ମୁଁ ଯାତ୍ରାକୁ ଆସିନଥାନ୍ତି, କାହିଁକିନା ସିରିଏଲ୍ ଜଗତରେ ମୋତେ ଗୋଟେ ନୂଆ ନାଁ ଦେଇଛନ୍ତି, ଗୋଟେ ପରିଚୟ ଦେଇଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଅଶ୍ୱନୀ ବୋଲି କେହି ଜାଣିନାହାନ୍ତି, ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି, କାହିଁକିନା ଏଇ ଯେଉଁ ନାଁଟା ମୋତେ ସିରିଏଲ୍ରୁ ମିଳିଛି, ଟିଭି ପରଦାରେ ମିଳିଛି ମୋତେ। ସେଇ ଯେଉଁ ନାଁଟା ଯୋଗୁଁ ଆଜି ମୁଁ ଏ ଜାଗାରେ ଠିଆ ହେଇଛି। ତେଣୁ ପସନ୍ଦ ଭଲ ପାଇବା ଲୋକମାନଙ୍କର ଅଛି ଏଇଥିପାଇଁ ଯେ ମୁଁ ପରିଶ୍ରମ କରିବି, କରୁଛି। ମୁଁ କେବେ ବି କୌଣସି ଅଭିନୟ କ୍ଷେତ୍ରରେ ପରିଶ୍ରମ କରିବା ପାଇଁ କେବେ ବି ନିଜକୁ ପଛେଇନି। ଯେତେ କଷ୍ଟ ହେଲେ ବି ପରିଶ୍ରମ କରିଚାଲିବି। ଆଉ ବାକି ରହିଲା ଉପରବାଲା ଉପରେ କଥା।
ସେଥିରେ ଯୋଉ ସାଙ୍ଗ ଥିଲେ ମାନିନୀ, ତାଙ୍କୁ ଡାକିଛନ୍ତି?
ହଁ, କହିଛି, କହିଛି, କହିଛି। ମୁଁ କହିଛି, ସାଙ୍ଗ ଆସ ଦେଖିବା ପାଇଁ ନାଟକ। ଯିଏ ବି କହିଛନ୍ତି ଆସିବେ ବୋଲି। କ'ଣ କରିବା, ସମୟ, ପାରିବାରିକ ସମସ୍ୟା, ସମୟ ହିସାବରେ ମେ ବି ଆସିପାରିବ, କିନ୍ତୁ ମୋତେ ସେ କହିଛନ୍ତି ଆସିବେ ବୋଲି, ଦେଖାଯାଉ।
ପାଖ ଷ୍ଟେଜରେ ଆପଣଙ୍କର 5 ଦିନ ପଡ଼ିକି ଗଲା ସୂର୍ଯ୍ୟ ମନ୍ଦିର।
ହଁ।
ପୀୟୁଷ ତ୍ରିପାଠୀ, ଯିଏ ଦିନେ ଆପଣଙ୍କ ଏଇ ପାର୍ଟିରେ ଥିଲେ, ଅଭିନୟ କରୁଥିଲେ, ଆଜି ସେ ଆର ପାର୍ଟିରେ ଅଛନ୍ତି। ତ ତାକୁ ନେଇ କ'ଣ କହିବେ ଯେ ସୂର୍ଯ୍ୟ ମନ୍ଦିରରେ ଯୋଉ ଚାଲିଛି, ପୀୟୁଷ ତ୍ରିପାଠୀ ଯୋଉ ଅଭିନୟ କରୁଛନ୍ତି, ତାକୁ ନେଇ କ'ଣ କହିବେ?
କିଛି ନାହିଁ, ସେ ଗୋଟେ ଅନୁଷ୍ଠାନ, ଇଏ ଗୋଟେ ଅନୁଷ୍ଠାନ। ସେ କାଲି ତୁଳସୀରେ ଥିଲେ, ତୁଳସୀରେ ଗୋଟେ ନାଟକ କରିଥିଲେ ଅଧା ରାତିର ସାଥୀ, ବହୁତ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆଉ no doubt he is the very talented and tremendous artist. ବହୁତ ଭଲ ଅଭିନେତା ସେ, ଆଉ ମୋର ଜଣେ ଭଲ ବନ୍ଧୁ। ଆମେ ଜଣେ ବହୁତ ମାନେ very close to each other. ଆଉ ସେ ତାଙ୍କ ଅଭିନୟ ମାଧ୍ୟମରେ ସେତିକି ଦେଖାଇ ପାରିଛନ୍ତି, ଯାହାଫଳରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେ ତାଙ୍କ ପାଖରେ ସେ ପୋଟେନ୍ସିଆଲିଟି ଅଛି। ଆଜି ଏ ଅନୁଷ୍ଠାନରେ ଅଛନ୍ତି, କାଲି ସେ ଅନୁଷ୍ଠାନରେ ଅଛନ୍ତି, କାଲି ଭଗବାନଙ୍କ ଆଶୀର୍ବାଦ ହେବ ଯଦି ପୁଣି ଯେ ଏଇ ଅନୁଷ୍ଠାନ ଆସିପାରନ୍ତି।
ଯଦି ମିଶିକି ଦୁଇ ଜଣ ଗୋଟେ ନାଟକ କରିବାକୁ ପଡ଼େ, ତାହେଲେ ଆପଣ ହିରୋ ହେବେ ନା ଭିଲିଆନ ହେବେ?
ଯାହା ନିର୍ଦ୍ଦେଶକ ଆଉ ଲେଖକଙ୍କର ଇଚ୍ଛା ଥିବ, ଆମର ପ୍ରଯୋଜକଙ୍କର ଯାହା ଇଚ୍ଛା ଥିବ, ସେୟା ହେବ। ଯେଉଁଠି ଯେଉଁ ଅଭିନୟରେ ଲୋକମାନେ ମୋତେ ଗ୍ରହଣ କରିବେ, ଯେଉଁ ଅଭିନୟରେ ନିର୍ଦ୍ଦେଶକ ଆଉ ଆମର ଲେଖକ ମୋତେ ଠିଆ କରାଇବେ, ସେଇଥିରେ ମୁଁ ମୋର ଚେଷ୍ଟା କରିବି।